ଯିବି ବୁଲିକି ଆସିବି ଆରି। କାଲି କହିଲା, ମାମା ମୋ ମନ ପଡୁଛି, ମୁଁ ଯିବି। ମୁଁ କହିଲି, ହଉ, ମୁଁ 2-4 ଦିନ ଗଲେ ତୋ ପାଖକୁ ଯିବି ମୁଁ।
ଫାଟି ଯାଉଛି ମାଆର ଛାତି, ଶୁଖିଯାଉଛି ତଣ୍ଟି ଆଉ ଶୁଖିଯାଉଛି ପାଟି। କଟକ ବଡ଼ ମେଡିକାଲ କାଜୁଆଲିଟି ସାମ୍ନାରେ ଯେତେ ବାହୁନି କାନ୍ଦିଲେ ବି ଆଉ ଫେରୁନି ଅଲିଅଳି ଝିଅ। ଭୁବନେଶ୍ୱର ଲକ୍ଷ୍ମୀସାଗର ଆପାର୍ଟମେଣ୍ଟରେ ଘଟିଥିବା ମର୍ମନ୍ତୁଦ ଅଗ୍ନିକାଣ୍ଡରେ ଆଖି ବୁଜି ଦେଇଥିବା କୁନି ତେଜସ୍ୱିନୀଙ୍କ ମାଆଙ୍କ ଆଖିରୁ ଯେମିତି ଆଉ ଶୁଖିବାର ନାହିଁ ଲୁହର ଧାର। ଖୋର୍ଦ୍ଧା ଗୋପୀନାଥପୁର ଅଞ୍ଚଳର ରମେଶ ବେହେରାଙ୍କ ଝିଅ ତେଜସ୍ୱିନୀ। ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ତେଜସ୍ୱିନୀ ଖରାଛୁଟିରେ 8 ଦିନ ତଳେ ବୁଲିବାକୁ ଆସିଥିଲା ଭୁବନେଶ୍ୱର। ଲକ୍ଷ୍ମୀସାଗର ଅଞ୍ଚଳରେ ଥିବା ଏହି ବାସନ୍ତୀ ଭିଲ୍ଲା ଆପାର୍ଟମେଣ୍ଟରେ କେୟାରଟେକର ଥିବା ଅଜା ଓ ଆଈଙ୍କ ସହ ରହୁଥିଲା 10 ବର୍ଷର ନାତୁଣୀ ତେଜସ୍ୱିନୀ। ଆଉ 2 ଦିନ ପରେ ମା ଗାଁରୁ ଆସିଥିଲେ ଘରକୁ ଫେରିଥାନ୍ତା, କିନ୍ତୁ ବିଧିର ବିଧାନ ଥିଲା ଅଲଗା। ମଙ୍ଗଳବାର ରାତି ହିଁ ଥିଲା ତା ଜୀବନର ଶେଷ ରାତି। ଅଜା ଓ ଆଈଙ୍କ ସହ ଘରେ ଶୋଇଥିବା ବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଯିବାରୁ ଅଜା ଆଈଙ୍କୁ ହରାଇଥିଲା, ଆଉ ନିଜେ ଗୁରୁତର ହୋଇ ଭର୍ତ୍ତି ହୋଇଥିଲା କଟକ ବଡ଼ ମେଡିକାଲରେ। ହେଲେ ଜୀବନ ସହ ମାତ୍ର କେଇ ଘଣ୍ଟାର ସଂଘର୍ଷ ପରେ ଶେଷରେ ଆଖି ବୁଜି ଦେଇଥିଲା ତେଜସ୍ୱିନୀ।
ଜେଜେମା ପାଖରେ ବୁଲିବାକୁ ଯାଇଥିଲା। 8-9 ଦିନ ହେଲା ଆଜିକି।
କୋଉ କ୍ଲାସରେ ପଢୁଥିଲା ଝିଅ?
ଚତୁର୍ଥ କ୍ଲାସରେ।
ଏଇ ଯୋଉ ଛୁଟି ହେଇଥିଲା ବୋଲି ଗଲା ନା?
ଆଜ୍ଞା, ସେ ଆପାର୍ଟମେଣ୍ଟରେ ଜଣେ ଡ୍ରାଇଭର ଫୋନ କରି କହିଲେ, ତମ ଶାଶୁ ଶ୍ୱଶୁର ଆଉ ନାହାନ୍ତି, ଝିଅ ବଞ୍ଚିଛି।
ସମୟ ବୁଧବାର ଭୋର ପ୍ରାୟ 4ଟାରୁ 5ଟା। ବରଗଡ଼ ଅଞ୍ଚଳରେ ଥିବା ଓସ୍କାର ସିଟି ବାସନ୍ତୀ ଭିଲାର ବେସମେଣ୍ଟରେ ଥିବା ଏହି ଇଲେକ୍ଟ୍ରିକ୍ ପ୍ୟାନେଲରୁ ସର୍ଟ ସର୍କିଟରୁ ନିଆଁ ଲାଗିଥିବା କୁହାଯାଉଛି। ଅନୁମାନ କରାଯାଉଛି, ପ୍ରଥମେ ପ୍ୟାନେଲ ବୋର୍ଡ ଜଳିବା ପରେ ଘର ଭିତରେ ଭର୍ତ୍ତି ହୋଇଯାଇଥିଲା କଳା ଧୂଆଁ, ଆଉ ସେଇଥିରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ ଘର ଭିତରେ ଥିବା କେୟାରଟେକର ଦମ୍ପତି ବସନ୍ତ ବେହେରା, ପତ୍ନୀ ସୁଲୋଚନା ବେହେରା ଓ ନାତୁଣୀ ତେଜସ୍ୱିନୀ। ପରେ ନିଆଁ ବ୍ୟାପିଯିବାରୁ କେହି ବି ଘର ଭିତରୁ ବାହାରି ପାରିନଥିଲେ। ଆଉ ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ଘର ଭିତରର ଦୃଶ୍ୟ ପାଲଟି ସାରିଥିଲା ମଶାଣି ଭୂଇଁ।
ଜଣେ ଫୋନ୍ କଲେ ଘରକୁ, କହିଲେ ଏମିତି ଏମିତି ବାପା ବୋଉ ପୋଡ଼ି ଯାଇଛନ୍ତି, ଆପଣ ଟିକେ 6 ନମ୍ବର ମେଡ଼ିକାଲ ଟିକେ ଆସନ୍ତୁ। ଆମେ ଆସିଲା ଯେ ବାପା ବୋଉ ପୋଡ଼ିକି 6 ନମ୍ବର ମେଡ଼ିକାଲରେ ମାନେ ପୋଷ୍ଟମର୍ଟମରେ ଅଛନ୍ତି। ସିକୁରିଟିର ବାପା ରହୁଥିଲେ।
ଯେହେତୁ ସେ ପ୍ୟାନେଲ ବୋର୍ଡ଼ଟି ନିଆଁରେ ପଡ଼ିଯାଇଛି, ସେ ପ୍ୟାନେଲ ବୋର୍ଡ଼ରୁ ହିଁ ସେ ଲାଗିଛି ନିଆଁ। ସାଇଡ଼୍ରେ ଯେଉଁ ଉପରକୁ ରହିଥିଲା ସିଲିଂ ସେଠୁ ଏବଂ ସାଇକେଲରେ ଯେଉଁ ଟାୟାରରେ ନିଆଁ ଲାଗିକି ଏ ଅଗ୍ନିକାଣ୍ଡଟି ସର୍ଟ ସର୍କିଟ୍ରେ ହିଁ ନିଆଁ ଲାଗିଛି।
ଇଲେକ୍ଟ୍ରିକାଲ
ତାଙ୍କର ବି କିଛି ଫାୟାର ସେଫ୍ଟି ମେଜର୍ସ କିଛି ବି ନଥିଲା ସେ ବିଲ୍ଡିଂରେ।
ଏପଟେ ରାଜଧାନୀରେ ଆପାର୍ଟମେଣ୍ଟରେ ନିଆଁ ଲାଗି ତିନି ତିନିଟି ଜୀବନ ଚାଲିଯିବା ପରେ ଆରମ୍ଭ ହୋଇଛି ଖୋଳତାଡ଼। ନିଆଁ କେମିତି ଲାଗିଲା, ଏତେ ବଡ଼ ଘଟଣା ପାଇଁ ଦାୟୀ କିଏ, ତାକୁ ନେଇ ଚାଲିଛି ତର୍ଜମା। କୁହାଯାଉଛି, ଆପାର୍ଟମେଣ୍ଟର ବେସମେଣ୍ଟରେ ଇଭି ଚାର୍ଜିଂ ଓ କରେଣ୍ଟ ଓଭରଲୋଡିଂରୁ ଏ ନିଆଁ ଲାଗିଛି। ସେପଟେ ଏ ଆପାର୍ଟମେଣ୍ଟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା କି ନାହିଁ ଏବଂ ଆପାର୍ଟମେଣ୍ଟକୁ ନିୟମିତ ବ୍ୟବଧାନରେ ଯାଞ୍ଚ କରାଯାଇ ଫାୟାର ସେଫ୍ଟି ସାର୍ଟିଫିକେଟ୍ ମିଳୁଥିଲା କି ନାହିଁ, ତାର ତଦନ୍ତ ଆରମ୍ଭ ହୋଇଛି। ସେହିଭଳି ବିଲ୍ଡିଂର ପ୍ଲାନ୍ ଆପ୍ରୁଭାଲକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ଆଉ ଏଠି ସବୁ ରସୁଖଦାର ଲୋକ ରହୁଛନ୍ତି, ସେମାନେ ଇଭି ମନ ଇଚ୍ଛା ଚାର୍ଜ କରୁଛନ୍ତି, କିଛି ଡିସିପ୍ଲିନ ମାନୁନାହାନ୍ତି। ଆମେ ଅପୋଜ କଲା ବେଳକୁ କେହି ଶୁଣୁନାହାନ୍ତି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷା ଯେ ଆମେ ଯେଉଁ ଆପାର୍ଟମେଣ୍ଟର ପରମିସନ୍ ଦେଉଛନ୍ତି ବା ଯେଉଁ ଆପାର୍ଟମେଣ୍ଟ ଚାଲିଛି, ଏବେ ପରମିସନ୍ ନାହିଁ, ଆଗରୁ ନେଇଛନ୍ତି, ସମସ୍ତେ ଏଇ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର।
ଏବେ ପ୍ରଶ୍ନ ଉଠୁଛି, ଖୋଦ୍ ରାଜଧାନୀରେ ଏକ ବହୁତଳ ଆପାର୍ଟମେଣ୍ଟରେ ଏତେ ବଡ଼ ଅଘଟଣ ପାଇଁ ଦାୟୀ କିଏ? କାହା ଅବହେଳାରୁ ଚାଲିଗଲା ତିନିଟି ମୂଲ୍ୟବାନ ଜୀବନ? ନିଆଁ ଯଦି ପୁରା ଆପାର୍ଟମେଣ୍ଟରେ ଲାଗିଥାନ୍ତା, ତେବେ କ'ଣ ହୋଇଥାନ୍ତା ପରିସ୍ଥିତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓଙ୍କାରଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଚନ୍ଦନ ପାଇକରାୟଙ୍କ ସହ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।